କାଲି ଚାକିରିରୁ ନେଇଥାନ୍ତେ ଅବସର, ଆଜି ମାଡ଼ିବସିଲା ଭିଜିଲାନ୍ସ। ରେଡ୍ ବେଳେ ଝରକା ଦେଇ ଫିଙ୍ଗିଲେ ଟଙ୍କା। ଭିଜିଲାନ୍ସ ଜାଲରେ ଫସିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ବାବୁଙ୍କ ଟଙ୍କାର ପାହାଡ଼ ଦେଖି ଭିଜିଲାନ୍ସ କାବା। ସତେ ଯେମିତି ଘରେ ଟଙ୍କା ଖଣି ରଖିଛନ୍ତି ବାବୁ। ଯେଉଁଠି ହାତ ମାରିଲେ ସେଇଠୁ ବାହାରୁଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଏଯାଏଁ 2.5 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇସାରିଲାଣି। ତଥାପି ସରୁନି। ଟଙ୍କା ଗଣି ଗଣି ହାଲିଆ ହେଲାଣି ଭିଜିଲାନ୍ସ ଟିମ୍। ଘର ଭିତରୁ 2 କୋଟି 51 ଲକ୍ଷ ନଗଦ ଟଙ୍କା ସହିତ ବ୍ୟାଙ୍କ ଓ ବୀମାରେ ଡିପୋଜିଟ୍ 1 କୋଟି 50 ଲକ୍ଷ, ସେୟାର ମାର୍କେଟରେ ଲାଗିଛି 2 କୋଟି 70 ଲକ୍ଷ ଟଙ୍କା। ବାବୁଙ୍କର ରହିଛି ଦୁଇଟି ଦାମୀ ବଙ୍ଗଳା, ଦୁଇଟି ଫ୍ଲାଟ୍ ସହିତ ସାତଟି ଦାମୀ ପ୍ଲଟ୍। ତା ସହିତ ପୁଳା ପୁଳା ସୁନା ରୂପା ଅଳଙ୍କାର ଜବତ ହୋଇଛି। ଏ ଚଢ଼ାଉ ସମ୍ପର୍କରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବୈକୁଣ୍ଠନାଥ ଆସନ୍ତାକାଲି ଅର୍ଥାତ୍ ମେ 31 ତାରିଖରେ ନିଜ ଚାକିରିରୁ ଅବସର ନେଇଥାନ୍ତେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ଭୁବନେଶ୍ୱର ସମେତ ପୁରୀ ଓ ଅନୁଗୁଳର ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ 8 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ ସହଯୋଗୀ କର୍ମଚାରୀ ସାମିଲ ହୋଇଛନ୍ତି। ଅନୁଗୁଳ ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଉଛି। ଏବେ ବି ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ସରିଲା ବେଳକୁ ବାବୁଙ୍କ ଘରୁ ଆଉ କେତେ ଟଙ୍କା ବାହାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।